Hello everyone, I am Damayanti, welcome to my YouTube channel. ଏବେ ମୁଁ ଆଲୋଚନା କରିବି ପିଜି ନେଟ୍ ଏବଂ SSB ଏକ୍ଜାମରେ ଯେଉଁ ଆମର ଆସୁଥିବା ନାଟକ, ଉପନ୍ୟାସ ଏବଂ ଗଳ୍ପ, କବିତା, ଆମର କେଉଁ ନାଟ୍ୟକାର କେଉଁ ନାଟକ ଲେଖିଛନ୍ତି, କେଉଁ କବି କେଉଁ କବିତା ଲେଖିଛନ୍ତି, ଏଗୁଡ଼ିକ ବହୁତ କୋଶ୍ଚିନ୍ ଆସେ। ତ ପ୍ରଥମେ ଦେଖିବା ଆମେ ନାଟକ। ଧୀରେନ ଦାସ ଲେଖିଛନ୍ତି ଓଡ଼ିଆ ଯାତରା। ଲକ୍ଷ୍ମୀ ନାରାୟଣ ସାହୁଙ୍କ ନାଟକର ନାମ ହେଉଛି ଦଣ୍ଡ ନାଟ। ରାମକୃଷ୍ଣ ଛୋଟରାୟଙ୍କ ନାଟକ ହେଉଛି ପ୍ରହ୍ଲାଦ ନାଟକ। ଗିରିଜା ଶଙ୍କର ରାୟଙ୍କ ନାଟକର ନାମ ହେଉଛି ଓଡ଼ିଆ ନାଟ୍ୟକଳା। କୃଷ୍ଣଚରଣ ବେହେରାଙ୍କ ନାଟକ ହେଉଛି ପ୍ରଗତି ସାହିତ୍ୟ, ମୋଗଲ ତାମସା, ନାଟ୍ୟ ସାହିତ୍ୟ ପରିଚୟ। ବୀରକିଶୋର ଦାସଙ୍କ ନାଟକ ହେଉଛି ଯୁଗେ ଯୁଗେ ନାଟ୍ୟ ସାହିତ୍ୟ। ରତ୍ନାକର ଚଇନିଙ୍କ ନାଟକ ହେଉଛି ଓଡ଼ିଆ ନାଟକର ଉଦ୍ଭବ ଓ ବିକାଶ। ଶ୍ରୀନିବାସ ଉଦ୍ଗାତାଙ୍କ ନାଟକ ହେଉଛି ଓଡ଼ିଆ ନାଟକ ଆତ୍ମପ୍ରକାଶିନୀ। କଲ୍ଲାଚରଣ ସାହୁଙ୍କ ନାଟକ ହେଉଛି ବାରଣ ଛାୟାର ଉତ୍ପତ୍ତି ବିକାଶ। ନୀଳମଣି ମିଶ୍ରଙ୍କ ନାଟକ ନାମ ହେଉଛି ଓଡ଼ିଆ ନାଟକ ଔର ରଙ୍ଗମଞ୍ଚ। ଓଡ଼ିଆ ପଇ ସାହିତ୍ୟ, ଓଡ଼ିଆ ପଇ ସାହିତ୍ୟ। ନେକ୍ସଟ, ବାନାମ୍ବର ଆଚାର୍ଯ୍ୟଙ୍କ ନାଟକ ନାମ ହେଉଛି ଭରତଙ୍କ ନାଟ୍ୟଶାସ୍ତ୍ର। ହେମନ୍ତ କୁମାର ଦାସଙ୍କ ନାଟକର ନାମ ଓଡ଼ିଆ ଲୋକନାଟକ ଆଷାଢ଼ସ୍ୟ ପ୍ରଥମେ ଦିବସ, ଓଡ଼ିଆ ନାଟକର ବିକାଶ ଧାରା, ଓଡ଼ିଆ ନାଟକ ଉଦ୍ଭବ ଓ ବିକାଶ। ନେକ୍ସଟ, ଶୈଳେଶ୍ୱର ନନ୍ଦଙ୍କ ନାଟକ ହେଉଛି ଓଡ଼ିଶାର ଲୋକନୃତ୍ୟ। କୃପାସିନ୍ଧୁ ମିଶ୍ରଙ୍କ ରଚନା ଉତ୍କଳ ଇତିହାସ। ହରେକୃଷ୍ଣ ମହତାବଙ୍କ ରଚନା ଓଡ଼ିଆ ଇତିହାସ। ତାରିଣୀ ଚରଣ, ଏଗୁଡ଼ିକୁ ମୁଁ ଆଲୋଚନା କରିଥିଲି। ଏବେ ଦେଖିବା ଲୋକ ସାହିତ୍ୟ। ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଉତ୍କଳ କାହାଣୀ। ଜନୈକ କରୁଣ ମହିଳାଙ୍କ ରଚନା କଥା ଲହରୀ। ନୀଳମଣି ବିଦ୍ୟାରତ୍ନଙ୍କ ରଚନା ପ୍ରବାଦ ପୁଷ୍ପାଞ୍ଜଳି। ରାଘବାନନ୍ଦ ଦାସଙ୍କ ରଚନା କୃଷି ପ୍ରବଚନ ସଂଗ୍ରହ। ଅପର୍ଣ୍ଣା ପଣ୍ଡାଙ୍କ ରଚନା ଢଗ ସଞ୍ଚୟନ। ମୋହନ ଚରଣ ଦାସଙ୍କ ରଚନା ନୂଆ ବୋହୂ କାନ୍ଦଣା। ଢଗ ଢମାଣି ହେଉଛି ନିତ୍ୟାନନ୍ଦ ସାହୁଙ୍କ ରଚନା। ରାଧାଚରଣ ମହାପାତ୍ରଙ୍କ ରଚନା ଉତ୍କଳ କାହାଣୀ ଦର୍ପଣ। କୁଞ୍ଜବିହାରୀ ଦାସଙ୍କ ରଚନା ଓଡ଼ିଆ ଲୋକଗୀତ ଓ ଲୋକକାହାଣୀ। ଖଣ୍ଡ ଲୋକବାଣୀ ସଞ୍ଚୟନ। 6 ଖଣ୍ଡ ଲୋକଗଳ୍ପ ସଞ୍ଚୟନ। 1964 ଓଡ଼ିଶାର ଲୋକଗଳ୍ପ ପଲ୍ଲୀ ପୁଷ୍ପପାଲି ଝରଣା। ନେକ୍ସଟ, ଶ୍ୟାମସୁନ୍ଦର ମହାପାତ୍ରଙ୍କ ରଚନା ଓଡ଼ିଆ ଲୋକ ସାହିତ୍ୟ। ଚକ୍ରଧର ମହାପାତ୍ରଙ୍କ ରଚନା ଓଡ଼ିଆ ଗ୍ରାମ୍ୟ ଗୀତ, ଗାଉଁଲି ଗୀତ ଚୁମ୍ବକ। ନେକ୍ସଟ, ଖଗେଶ୍ୱର ମହାପାତ୍ରଙ୍କ ରଚନା ବଣ୍ଡା ପର୍ବତର ଅଧିବାସୀ। ଅରବିନ୍ଦ ପଟ୍ଟନାୟକଙ୍କ ରଚନା ଲୋକଗଳ୍ପ ବ୍ରତ ସାହିତ୍ୟ ଆଲୋଚନା। ନେକ୍ସଟ, ନଟବର ସମର ରାୟଙ୍କ ରଚନା ଓଡ଼ିଆ ଲିପି ସାହିତ୍ୟ। ନେକ୍ସଟ, ମୋହିନୀ ମୋହନ ସେନାପତିଙ୍କ ରଚନା ଓଡ଼ିଆ କାହାଣୀ। ଲକ୍ଷ୍ମୀ ନାରାୟଣ ସାହୁଙ୍କ ରଚନା ଗାନ୍ଧବିକା ଶତଦଳ। ସୀତାକାନ୍ତ ମହାପାତ୍ରଙ୍କ ରଚନା ସାରଲୁହର ଜହ୍ନ। ଗୋପୀନାଥ ମହାନ୍ତିଙ୍କ ରଚନା କନ୍ଧ ପରଜାର ସ୍ରୋତ ଓ ସଙ୍ଗୀତ। ବିଜୟ କୁମାର ମହାନ୍ତିଙ୍କ ରଚନା ଗାଁ ଚାହାଳିର ଗୀତ। ନେକ୍ସଟ, ଦଶକୁମାର ଚରିତ ଦଣ୍ଡୀ ରଚନା କରିଛନ୍ତି। ବୁଦ୍ଧଦେବ ରଚନା କରିଛନ୍ତି ଜାତକ କଥା। ବସୁବନ୍ଧୁଙ୍କ ରଚନା ବାସବଦ। ବାଣଭଟ୍ଟଙ୍କ ରଚନା କାଦମ୍ବରୀ ହର୍ଷଚରିତ। ଗୁଣାଢ୍ୟଙ୍କ ରଚନା ବୃହତ୍ କଥା। କ୍ଷେମେନ୍ଦ୍ରଙ୍କ ରଚନା ବୃହତ୍ କଥା ମଞ୍ଜରୀ। ହାଳଙ୍କ ରଚନା ଗାଥା ସପ୍ତଶତୀ। ରାମଦାସଙ୍କ ରଚନା ଦାର୍ଢ଼୍ୟତା ଭକ୍ତି ରସାମୃତ ସିନ୍ଧୁ। ମାଘ ହେଉଛି ଶିଶୁପାଳ ବଧ। ମାଘ ରଚନା କରିଛନ୍ତି ଶିଶୁପାଳ ବଧ। ନାରାୟଣ ଭଟ୍ଟ ରଚନା କରିଛନ୍ତି ବେଣୀ ସଂହାର। ୟାସ୍କ ରଚନା କରିଛନ୍ତି ନିରୁକ୍ତ। ରାଜଶେଖର ରଚନା କରିଛନ୍ତି କାବ୍ୟ ମୀମାଂସା। ପଣ୍ଡିତ ରାଜ ଜଗନ୍ନାଥ ରଚନା କରିଛନ୍ତି ରସ ଗଙ୍ଗାଧର। ପତଞ୍ଜଳି ରଚନା କରିଛନ୍ତି ମହାଭାଷ୍ୟ। ପାଣିନି ରଚନା କରିଛନ୍ତି ଅଷ୍ଟାଧ୍ୟାୟୀ। ମାର୍କଣ୍ଡେୟ ରଚନା କରିଛନ୍ତି ପ୍ରାକୃତ ସର୍ବସ୍ୱ। କବି ବିଦ୍ୟାଧର ରଚନା କରିଛନ୍ତି ଏକାବଳୀ। ଜୟଦେବାଚାର୍ଯ୍ୟ ରଚନା କରିଛନ୍ତି ପୀୟୂଷ ଲହରୀ। ପୁରୁଷୋତ୍ତମ ଦେବ ରଚନା କରିଛନ୍ତି ଅଭିନବ ବେଣୀ ସଂସାର। ଆଧୁନିକ ଯୁଗରେ ଦେଖିବା ପ୍ରବନ୍ଧମାଳା ମଧୁସୂଦନ ରାଓ। ଶଶିଭୂଷଣ ରାୟ ରଚନା କରିଛନ୍ତି ପ୍ରବନ୍ଧ ପ୍ରବାହ। ମୋହିନୀ ମୋହନ ସେନାପତି ରଚନା କରିଛନ୍ତି ବିବିଧ ପ୍ରସଙ୍ଗ। ଶ୍ୟାମସୁନ୍ଦର ରାଜଗୁରୁ ରଚନା କରିଛନ୍ତି ପ୍ରବନ୍ଧାବଳୀ। ବିଶ୍ୱନାଥ କର ରଚନା କରିଛନ୍ତି ବିବିଧ ପ୍ରବନ୍ଧ। ଜଗବନ୍ଧୁ ସିଂହ ରଚନା କରିଛନ୍ତି ପ୍ରବନ୍ଧ ସୁମନ। ବିପିନ ବିହାରୀ ରାୟ ରଚନା କରିଛନ୍ତି ପ୍ରବନ୍ଧ ସୋପାନ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ରଚନା କରିଛନ୍ତି ପ୍ରବନ୍ଧ ମାନସ। ରତ୍ନାକର ପତି ରଚନା କରିଛନ୍ତି ପ୍ରବନ୍ଧ ପ୍ରକାଶ, ପ୍ରବନ୍ଧ ପ୍ରସୂନ, ପ୍ରବନ୍ଧ ଶ୍ରୀ। ନିତ୍ୟାନନ୍ଦ ଶତପଥୀ ରଚନା କରିଛନ୍ତି କବିତା ଯୁଗେ ଯୁଗେ। ବୈଷ୍ଣବ ଚରଣ ସାମଲ ରଚନା କରିଛନ୍ତି ଓ କ୍ଷୁଦ୍ର ଗଳ୍ପର ଇତିହାସ। କୃଷ୍ଣଚରଣ ବେହେରା ରଚନା କରିଛନ୍ତି କଥା ସାହିତ୍ୟ। ନୀଳାଦ୍ରିଭୂଷଣ ହରିଚନ୍ଦନ ରଚନା କରିଛନ୍ତି ସାହିତ୍ୟର ରୂପରେଖ, ଭିନ୍ନ ସମୟ ଭିନ୍ନ ଦୃଷ୍ଟି। ଶ୍ରୀଧର ଦାସ ରଚନା କରିଛନ୍ତି ଶୁଆ ମୁହଁରେ ପତର। ବ୍ରଜମୋହନ ମହାନ୍ତି ରଚନା କରିଛନ୍ତି ଲଳିତ ଲବଙ୍ଗଲତା। ଯଦୁମଣି ରାଉତରାୟ ରଚନା କରିଛନ୍ତି କବି କଳ୍ପଦ୍ରୁମ। ସଂସ୍କୃତ ସାହିତ୍ୟ ରଚନା। ବୈୟାକରଣିକ କାତ୍ୟାୟନଙ୍କ ରସବାଦ ନାଟ୍ୟଶାସ୍ତ୍ର ଭରତମୁନି। ରୀତିବାଦ ଗୁଣବାଦ। ଅଭିନବ ଭାରତୀ ଅଭିନବ ଗୁପ୍ତ କାବ୍ୟାଦର୍ଶ ଦଣ୍ଡୀ। ସାହିତ୍ୟ ଦର୍ପଣ ବିଶ୍ୱନାଥ କବିରାଜ। କାବ୍ୟାଳଙ୍କାର ସୂତ୍ର ବାମନ। ଧ୍ୱନିବାଦ ଧ୍ୱନ୍ୟାଲୋକ ଆନନ୍ଦବର୍ଦ୍ଧନ। ଅଳଙ୍କାରବାଦ କାବ୍ୟାଳଙ୍କାର ଭାମହ। କାବ୍ୟାଳଙ୍କାର ଜିଜ୍ଞାସା ରୁଦ୍ରଟି। ବକ୍ରୋକ୍ତିବାଦ ବକ୍ରୋକ୍ତି କାବ୍ୟ ଜୀବିତଂ ଆଚାର୍ଯ୍ୟ କୁନ୍ତକ। ଔଚିତ୍ୟବାଦ ଔଚିତ୍ୟବାଦର ଚିନ୍ତା ଆଚାର୍ଯ୍ୟ କ୍ଷେମେନ୍ଦ୍ର। ଭୋଜରାଜ ଶୃଙ୍ଗାର ପ୍ରକାଶ। ସରସ୍ୱତୀ କଣ୍ଠାଭରଣ ଚମ୍ପୁ ରାମାୟଣ। ସୋମଦେବଙ୍କ କଥା ସରିତ ସାଗର। ନାରାୟଣ ନନ୍ଦଙ୍କ ହିତୋପଦେଶ। ନେକ୍ସଟ, ପ୍ରାଚୀନ ଓଡ଼ିଆ କବିତା। ଏବେ ଦେଖିବା କବିତା। କେଉଁ କେଉଁ କବି କେଉଁ କେଉଁ କବିତା ଗୁଡ଼ିକ ରଚନା କରିଛନ୍ତି। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ଅନ୍ୟତମ ନିଦର୍ଶନ ଉଦୟଗିରିରେ ଥିବା ହାତୀଗୁମ୍ଫା ଶିଳାଲିପି। ବ୍ରାହ୍ମଲିପିର ନିଦର୍ଶନ ହେଉଛି ଅଶୋକଙ୍କ ଧଉଳିଗିରି ଓ ଜଉଗଡ଼ ଶିଳାଲିପି। ପ୍ରଥମେ ଆମର ବୌଦ୍ଧ ଧର୍ମ, ତାପରେ ନାଥ ଧର୍ମ, ତାପରେ ଶୈବ ଧର୍ମ, ତାପରେ ଶାକ୍ତ ଧର୍ମ, ତାପରେ ବୈଷ୍ଣବ ଧର୍ମ। ଏଗୁଡ଼ିକ ମଧ୍ୟ କୋଶ୍ଚିନ୍ରେ ଆସେ, କେଉଁଟା ପରେ କେଉଁ ଧର୍ମ। ପ୍ରଥମେ ଆମର ଆନନ୍ଦ, ତାପରେ ପରମାନନ୍ଦ, ତାପରେ ବୀରମାନନ୍ଦ, ତାପରେ ସହଜାନନ୍ଦ। ପ୍ରଥମେ ମହାଯାନ, ତାପରେ ବଜ୍ରଯାନ, ତାପରେ ସହଜଯାନ। ସରହପା ସର୍ବପ୍ରାଚୀନ ସିଦ୍ଧ ସାଧକ ସେ ରାହୁଳ ଭଦ୍ର, ରାହୁଳ ରୁଚି। ସରଜ ବଜ୍ର, ପଦ୍ମବଜ୍ର ନାମରେ ମଧ୍ୟ ପରିଚିତ। ମତ୍ସ୍ୟେନ୍ଦ୍ରନାଥଙ୍କ ଶିଷ୍ୟ ଥିଲେ ଗୋରେଖନାଥ। ସରହପା ସର୍ବପ୍ରାଚୀନ ସିଦ୍ଧ ସାଧକ ସେ ରାହୁଳ ଭଦ୍ର, ରାହୁଳ ରୁଚି। ସରଜ ବଜ୍ର, ପଦ୍ମବଜ୍ର ନାମରେ ମଧ୍ୟ ପରିଚିତ। ମତ୍ସ୍ୟେନ୍ଦ୍ରନାଥଙ୍କ ଶିଷ୍ୟ ଗୋରେଖନାଥ। କମଳପାଦ ଇନ୍ଦ୍ରଭୂତି, ଜଳନ୍ଧରୀପା, କାହ୍ନୁପା, ସରପା, ତାପରେ ଶବରୀପା। ଲୋଇପାଦ, ତାପରେ ଦାରିକପାଦ, ତାପରେ ବଜ୍ର ଖ। ଦାରିକପା ଓଡ଼ିଶାର ରାଜା ଥିଲେ। କାହ୍ନୁପାଙ୍କ ଅନ୍ୟ ନାମ ଥିଲା କୃଷ୍ଣାଚାର୍ଯ୍ୟ, ମହାଚାର୍ଯ୍ୟ ଉପାଧ୍ୟାୟ, ମନ୍ତ୍ରଣାଚାର୍ଯ୍ୟ, ଛୋଟକୃଷ୍ଣ, କାହ୍ନୁପାଦ, କୃଷ୍ଣବଜ୍ର। କାହ୍ନୁପାଦଙ୍କ ଦୋହାକୋଷ ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା ପ୍ରଥମେ ପ୍ରକାଶିତ। ହାଡ଼ିପା, ବାଳପଦ, ଜଳନ୍ଧରନାଥ ନାମରେ ମଧ୍ୟ ପରିଚିତ ଥିଲେ। ଚର୍ଯ୍ୟାପଦ ହେଉଛି ସନ୍ଧା ଭାଷା, ଠାର ଭାଷା। ଇନ୍ଦ୍ରଭୂତିଙ୍କ ଗ୍ରନ୍ଥ ଜ୍ଞାନସିଦ୍ଧ, ଗୁରୁକଳ ସାଧନା। ଲକ୍ଷ୍ମୀଙ୍କରାଙ୍କ ଗ୍ରନ୍ଥର ନାମ ଅଦ୍ୱିତୀୟ ସିଦ୍ଧ। ନାରାୟଣ ନନ୍ଦ ଅବଧୂତ ଗୋସ୍ୱାମୀଙ୍କ ରଚନା ରୁଦ୍ରସୁଧାନିଧି। ଆଦିନାଥଙ୍କ ରଚନା ଅମରକୋଷ। ଚନ୍ଦ୍ରଶେଖରନାଥଙ୍କ ରଚନା ଗୋରେଖ ଗୀତା। ମତ୍ସ୍ୟେନ୍ଦ୍ରନାଥଙ୍କ ରଚନା ମତ୍ସ୍ୟେନ୍ଦ୍ର ଗୀତା, ସପ୍ତାଙ୍ଗ ଯୋଗ ଧାରଣା। ଗୋରେଖନାଥଙ୍କ ରଚନା ଶିଶୁବେଦ। ଯଶୋବନ୍ତ ଦାସଙ୍କ ରଚନା ଗୀତ ଗୋବିନ୍ଦ ଚନ୍ଦ୍ର। ଯୋଗୀନ୍ଦ୍ର ବିପ୍ରବଙ୍କ ରଚନା ଟୀକା ଗୋବିନ୍ଦ ଚନ୍ଦ୍ର। ବାଚସ୍ପତି ମିଶ୍ରଙ୍କ ରଚନା ତୀର୍ଥ ଚିନ୍ତାମଣି। ନାଥ ଧର୍ମର ପ୍ରବର୍ତ୍ତକ ଗୋରେଖନାଥ। ନାଥ ସାହିତ୍ୟର ଆରାଧ୍ୟ ଦେବତା ସତ୍ୟେନ୍ଦ୍ରନାଥୀ ପନ୍ଥୀ, ରାଉଳପନ୍ଥୀ। ସାରଳାଙ୍କ ସମୟର ରାଜା କପିଳେନ୍ଦ୍ର ଦେବ। ସାରଳା ଦାସ ସିଦ୍ଧେଶ୍ୱର ପରିଡ଼ା ଥିଲା ତାଙ୍କର ଛୋଟବେଳର ନାମ। ଅଗ୍ରଜ ପରଶୁରାମ ତାଙ୍କ ବଡ଼ ଭାଇଙ୍କ ନାମ। ସାରଳାଙ୍କ ବଡ଼ ଭାଇଙ୍କ ନାମ ପରଶୁରାମ। ସଂସ୍କୃତ ମହାଭାରତର ଶ୍ଲୋକ ସଂଖ୍ୟା 1 ଲକ୍ଷ। ସାରଳା ମହାଭାରତର ଶ୍ଲୋକ ସଂଖ୍ୟା 1,40,000। ସାରଳା ଦାସ ଲେଖିଛନ୍ତି ମହାଭାରତ, ବିଲଙ୍କା ରାମାୟଣ, ଲକ୍ଷ୍ମୀ ନାରାୟଣ ବଚନିକା, ଚଣ୍ଡୀ ପୁରାଣ, ଦେବୀ ଭାଗବତ। ମୂଳ ମହାଭାରତ ଆଉ ସାରଳା ମହାଭାରତରେ ପାର୍ଥକ୍ୟ। ମୂଳ ମହାଭାରତର ଆଦି ପର୍ବ, ସାରଳା ମହାଭାରତରେ ଆଦି ପର୍ବ। ମୂଳ ମହାଭାରତରେ ସଭା ପର୍ବ, ସାରଳା ମହାଭାରତରେ ମଧ୍ୟ ପର୍ବ। ବନ ପର୍ବ, ମୂଳ ମହାଭାରତରେ ବନ ପର୍ବ, ସାରଳା ମହାଭାରତରେ ସଭା ପର୍ବ। ମୂଳ ମହାଭାରତରେ ଉଦ୍ଯୋଗ ପର୍ବ, ସାରଳା ମହାଭାରତରେ ବନ ପର୍ବ। ମୂଳ ମହାଭାରତରେ ଭୀଷ୍ମ ପର୍ବ, ସାରଳା ମହାଭାରତରେ ବିରାଟ ପର୍ବ। ଦ୍ରୋଣ ପର୍ବ ହେଇଗଲା ଉଦ୍ଯୋଗ ପର୍ବ, କର୍ଣ୍ଣ ପର୍ବ ହେଇଗଲା ଭୀଷ୍ମ ପର୍ବ, ଶଲ୍ୟ ପର୍ବ ହେଇଗଲା ଦ୍ରୋଣ ପର୍ବ, ଶକ୍ତିକ ପର୍ବ ହେଇଗଲା କର୍ଣ୍ଣ ପର୍ବ, ସ୍ତ୍ରୀ ପର୍ବ ହେଇଗଲା ଶଲ୍ୟ ପର୍ବ, ଶାନ୍ତି ପର୍ବ ହେଇଗଲା ଗଦା ପର୍ବ, ଅନୁଶାସନ ପର୍ବ ହେଇଗଲା କାଇଁଶିକା ପର୍ବ, ଅଶ୍ୱମେଧ ପର୍ବ ହୋଇଗଲା ନାରୀ ପର୍ବ। ଅଶ୍ୱମେଧ ଯଜ୍ଞ ପର୍ବ ହୋଇଗଲା ଶାନ୍ତି ପର୍ବ। ଆଶ୍ରମବାସୀ ପର୍ବ ହୋଇଗଲା ଆଶ୍ରମିକ ପର୍ବ। ମୌସଳ ପର୍ବ ହୋଇଗଲା ଅଶ୍ୱମେଧ ପର୍ବ। ମହାପ୍ରସ୍ଥାନ ପର୍ବ ହୋଇଗଲା ମୁସଳି ପର୍ବ। ସ୍ୱର୍ଗାରୋହଣ ପର୍ବ ହୋଇଗଲା ସ୍ୱର୍ଗ ଆରୋହଣ ପର୍ବ। ନୀଳାମ୍ବର ବିଦ୍ୟାଧରଙ୍କ ରଚନା ପ୍ରସ୍ତାବ ଚିନ୍ତାମଣି। ଶରଣ ଦାସଙ୍କ ରଚନା ଚାଚିରୀ ଲୀଳା। ଶିଶୁ ଅନନ୍ତ ଦାସଙ୍କ ରଚନା କୁମାରବଧ। ବତ୍ସ ଦାସଙ୍କ ରଚନା କଳସ ଚଉତିଶା। ମାର୍କଣ୍ଡେୟ ଦାସଙ୍କ ରଚନା କେଶବ କୋଇଲି। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କ ମତରେ ଭାଗବତର ଦ୍ୱାଦଶ ସ୍କନ୍ଧ ଏବଂ ତ୍ରୟୋଦଶ ସ୍କନ୍ଧ ମହାଦେବ ଦାସ ଲେଖିଛନ୍ତି। କେହି କେହି କୁହନ୍ତି ତ୍ରୟୋଦଶ ସ୍କନ୍ଧ ଦ୍ୱାରିକା ଦାସ ଲେଖିଛନ୍ତି। ବିଷ୍ଣୁସ୍ୱାମୀ ସମ୍ପ୍ରଦାୟ ବଳରାମ ଦାସ, ଯଶୋବନ୍ତ ଦାସ। ଅତିବଡ଼ି ସମ୍ପ୍ରଦାୟ ଜଗନ୍ନାଥ ଦାସ। ରାମାନନ୍ଦ ସମ୍ପ୍ରଦାୟ ଶିଶୁ ଅନନ୍ତ ଦାସ। ବଳରାମ ଦାସ ଲେଖିଛନ୍ତି ଲକ୍ଷ୍ମୀ ପୁରାଣ, ବଟ ଅବକାଶ, ଭାବ ସମୁଦ୍ର, କାନ୍ତ କୋଇଲି, ମାଳଶ୍ରୀ, ଭାଗବତ ଗୀତା, ଗୁପ୍ତ ଗୀତା, ବେଦାନ୍ତ ସାର ଗୁପ୍ତ ଗୀତା, ଜ୍ଞାନ ଚୂଡ଼ାମଣି ଗୀତା, ସପ୍ତାଙ୍ଗ ଯୋଗ ଗୀତା। ବ୍ରହ୍ମାଣ୍ଡ ଭୂଗୋଳ, ବଉଳା ଅଧ୍ୟାୟ, ବେଢ଼ା ପରିକ୍ରମା, ପଣସ ଚୋରି, ମୃଗଣୀ ସ୍ତୁତି, ବିରାଟ ଗୀତା, ଛତିଶ ଗୁପ୍ତ ଗୀତା, ଅମରକୋଷ ଗୀତା। ଗଦ୍ୟ ରଚନା ଜ୍ଞାନ ଚୂଡ଼ାମଣି, ଜଗମୋହନ ରାମାୟଣ। ବାଲ୍ମୀକି ରାମାୟଣରେ ବାଳକାଣ୍ଡ, ଦାଣ୍ଡି ରାମାୟଣରେ ଆଦ୍ୟକାଣ୍ଡ। ଅଯୋଧ୍ୟା କାଣ୍ଡ ହେଇଗଲା ଅଯୋଧ୍ୟା କାଣ୍ଡ। ଅରଣ୍ୟକ କାଣ୍ଡ ଅରଣ୍ୟକ କାଣ୍ଡ ହିଁ ରହିଲା କିଷ୍କିନ୍ଧ୍ୟା କାଣ୍ଡ, କିଷ୍କିନ୍ଧ୍ୟା କାଣ୍ଡ ହିଁ ରହିଲା ସୁନ୍ଦରାକାଣ୍ଡ, ସୁନ୍ଦରାକାଣ୍ଡ ହିଁ ରହିଲା ଯୁଦ୍ଧକାଣ୍ଡ, ଲଙ୍କାକାଣ୍ଡ। ବ୍ୟାସଦେବଙ୍କ ଭାଗବତ 12 ଖଣ୍ଡ 12 ସ୍କନ୍ଦ। ବ୍ୟାସଦେବଙ୍କ ଭାଗବତର ଶ୍ଲୋକ ସଂଖ୍ୟା 1000। ଓଡ଼ିଆ ଶ୍ଲୋକ ସଂଖ୍ୟା 71,077। ଜଗନ୍ନାଥ ଦାସ ରଚନା କରିଛନ୍ତି ଶୈବାଗମ ଭାଗବତ, ଭାଗବତ, ଶୂନ୍ୟ ଭାଗବତ, ଗୁପ୍ତ ଭାଗବତ, ଶ୍ରୀନାମ ଚନ୍ଦ୍ରିକା, ତୋଳା ବୀଣା, ବ୍ରହ୍ମଗୀତା, ଗୁପ୍ତ ଗୀତା, ଉଷା ପରିଣୟ, ପ୍ରମୋଦ ଚିନ୍ତାମଣି, ଯୋଗ ନିସ୍ତାରଣ, ହରିଣୀ ସ୍ତୁତି। ଉଦ୍ଧବ ଜଣାଣ, ପଶା ପର୍ବ, ଅକ୍ରୂର ବଲି, ଭକ୍ତ ଚନ୍ଦ୍ରିକା, କାଳୀୟ ଦଳନ, ପାଷାଣ୍ଡ ଦଳନ, ପଞ୍ଚଭୂତ ଗୀତା, ଗୁଣ୍ଡିଚା ବିଜେ, ରୁକ୍ମିଣୀ ମାଳିକା, ଭବିଷ୍ୟ ମାଳିକା, କଳି ମାଳିକା, ଇନ୍ଦ୍ର ମାଳିକା, ପାହାନ୍ତି ଅବକାଶ, ଦୀକ୍ଷା ସମ୍ବାଦ, ପଦ୍ମକଳ୍ପ ଟୀକା, ଇତିହାସ ପୁରାଣ, ଦହି ଖେଳ, ଷୋଳ ଚଉପଦୀ। ଅଚ୍ୟୁତାନନ୍ଦ ଦାସଙ୍କ ରଚନା ହେଉଛନ୍ତି ଶୂନ୍ୟ ସଂହିତା, ହରିବଂଶ, ଛାୟା ଚନ୍ଦ୍ରିକା, ଜ୍ୟୋତି ସଂହିତା, ଅବାଡ଼ ସଂହିତା, ଅନହତ ସଂହିତା, ବ୍ରହ୍ମ ସଂହିତା, ଝୁମର ସଂହିତା, ବଟ ସଂହିତା, ଆକାର ସଂହିତା, ଅମର ସଂହିତା, ଯନ୍ତ୍ର ସଂହିତା, ଗୁରୁଭକ୍ତି ଗୀତା, ଅଭୟ କବଚ, ବାଖର କୋଇଲି, ଡିବି ଡିବି କୋଇଲି, ଜ୍ଞାନୋଦୟ କୋଇଲି। ଶିଶୁ ଅନନ୍ତ ଦାସଙ୍କ ରଚନା ଉଦେ ବାଖର, ଅର୍ଥତାରିଣୀ, ଭକ୍ତି ମୁକ୍ତିଦାୟକ ଗୀତା, ଅଣାକାର ଶବ୍ଦ, ହେତୁଦୟ ଭାଗବତ, ଡିବି ଡିବି ଢୋଲ, ପିଣ୍ଡ ବ୍ରହ୍ମାଣ୍ଡ ଗୀତା, ଚୁମ୍ବକ ଗୀତା। ଯଶୋବନ୍ତ ଦାସଙ୍କ ରଚନା ଶିବ ସ୍ୱରୋଦୟ, 84 ଆଜ୍ଞା, ପ୍ରେମ ଭକ୍ତି ବ୍ରହ୍ମଗୀତା, ହେତୁଦୟ ଭାଗବତ, କବୀନ୍ଦ୍ର ଚନ୍ଦ୍ର ଗୀତା, ଅନେକ ଭଜନ ଓ ମାଳିକା। ବିପ୍ର ଦିବାକର ଦାସ ଜଗନ୍ନାଥ ଚରିତାମୃତ, ଏକାଦଶୀ ମାହାତ୍ମ୍ୟ। ରାୟ ରାମାନନ୍ଦଙ୍କ ରଚନା ବ୍ରଜବୁଲି ସାହିତ୍ୟ। ଦାମୋଦର ଦାସଙ୍କ ରଚନା ରସକଲ୍ୟା ଚଉତିଶା। ଚାନ୍ଦ ଦାସଙ୍କ ରଚନା ଗୋପୀଚନ୍ଦନ। କାହ୍ନୁ ଦାସଙ୍କ ରଚନା ରାମ ରସାମୃତ। କହ୍ନେଇ ଖୁଣ୍ଟିଆଙ୍କ ରଚନା ମହାଭାବ ପ୍ରକାଶ। ଅର୍ଜୁନ ଦାସଙ୍କ ରଚନା ରାମବିଭା କଳ୍ପଲତା। ବୃନ୍ଦାବନ ଦାସଙ୍କ ରଚନା ରସବାରିଧି। ଶିଶୁଶଙ୍କର ଦାସଙ୍କ ରଚନା ଉଷାଭିଳାଷ। କାର୍ତ୍ତିକ ଦାସଙ୍କ ରଚନା ରୁକ୍ମିଣୀ ବିବାହ। କୃଷ୍ଣ ଦାସଙ୍କ କବିରାଜ ଚୈତନ୍ୟ ଚରିତାମୃତ। ପଦ୍ମନାଭ ଶ୍ରୀଚନ୍ଦନଙ୍କ ରଚନା ଶଶିରେଖା। ପ୍ରତାପ ରାୟଙ୍କ ରଚନା ଶଶିସେନା। ଲୋକନାଥଙ୍କ ରଚନା ଚିତ୍ରକଳା। ରଘୁନାଥଙ୍କ ରଚନା ଲୀଳାବତୀ। ଧନଞ୍ଜୟଙ୍କ ରଚନା ରତ୍ନମଞ୍ଜରୀ। ଧରଣୀଧର ମିଶ୍ରଙ୍କ ରଚନା ଗୀତଗୋବିନ୍ଦକୁ ଓଡ଼ିଆରେ ଅନୁବାଦ। ଦନାଇ ଦାସଙ୍କ ରଚନା ଗୋପୀପାଶା। ହରିଦାସଙ୍କ ରଚନା ମୟୂର ଚନ୍ଦ୍ରିକା। ନରସିଂହ ସେଣଙ୍କ ରଚନା ଗୋପକେଳି, ପରିମଳା, ଢଗଢମାଳି। ଦେବଦୁର୍ଲ୍ଲଭ ଦାସଙ୍କ ରଚନା ରହସ୍ୟ ମଞ୍ଜରୀ। ଚୈତନ୍ୟ ଦାସଙ୍କ ରଚନା ନିର୍ଗୁଣ ମାହାତ୍ମ୍ୟ, ବିଷ୍ଣୁ ଗର୍ଭ ପୁରାଣ। ମାଧବ ପଟ୍ଟନାୟକଙ୍କ ରଚନା ଚୈତନ୍ୟ ବିଳାସ, ବୈଷ୍ଣବ ଲୀଳାମୃତ। ଈଶ୍ୱର ଦାସଙ୍କ ରଚନା ଚୈତନ୍ୟ ଭାଗବତ। ପୀତାମ୍ବର ଦାସଙ୍କ ରଚନା ନୃସିଂହ ପୁରାଣ। ଶଙ୍କର ଦାସଙ୍କ ରଚନା ବାରମାସୀ କୋଇଲି। ପୁରୁଷୋତ୍ତମଙ୍କ ରଚନା କାଞ୍ଚି କାବେରୀ। କପିଳେଶ୍ୱରଙ୍କ ରଚନା କପଟକେଳି। ବିଷ୍ଣୁ ଦାସଙ୍କ ରଚନା ପ୍ରେମ ଲୋଚନା, ସୁମୁଖୀ ଚଉତିଶା। ହରିହରନେନ୍ଦ୍ରଙ୍କ ରଚନା ମଦାଳସା। ପ୍ରାର୍ଥୀ ଶ୍ରୀଚନ୍ଦନଙ୍କ ରଚନା କଳାବତୀ। ଶ୍ରୀଧର ଦାସଙ୍କ ରଚନା କାଞ୍ଚନଲତା। କଣ୍ଠ ଦାସଙ୍କ ରଚନା ନଅପଇ ଛଅପଇ। ଗୋପାଳଚନ୍ଦ୍ର କବିଙ୍କ ରଚନା ମଥୁରା ଚଉତିଶା। ଗୁରୁବାରୀ ଦାସଙ୍କ ରଚନା କର୍ମସଂହିତା। ନୀଳାମ୍ବର ଦାସଙ୍କ ରଚନା ଜୈମିନୀ ଭାରତ, ଦେଉଳତୋଳା, ରୁଦ୍ରସ୍ତୁତି। ଲକ୍ଷ୍ମଣ ମହାନ୍ତିଙ୍କ ରଚନା ଉର୍ମିଳା ଚାନ୍ଦ। ହରିହର ଦାସଙ୍କ ରଚନା ଚନ୍ଦ୍ରାବତୀ ବିଳାସ। ବନମାଳୀ ଦାସଙ୍କ ରଚନା ଚାଟ ଇଚ୍ଛାବତୀ, ସଚିତ୍ର ରାମାୟଣ। ଧନଞ୍ଜୟ ଭଞ୍ଜଙ୍କ ରଚନା ଇଚ୍ଛାବତୀ, ଅନଙ୍ଗରେଖା, ମଦନ ମଞ୍ଜରୀ, ତ୍ରିପୁରମୋହିନୀ, ରଘୁନାଥ ବିଳାସ, କେଳି କଳ୍ପଦ୍ରୁମ ଚଉତିଶା। ଲୋକନାଥ ବିଦ୍ୟାଧରଙ୍କ ରଚନା ସର୍ବାଙ୍ଗ ସୁନ୍ଦରୀ, ପଦ୍ମାବତୀ ପରିଣୟ, ବୃନ୍ଦାବନ ବିହାର, ନୀଳାଦ୍ରି ମହୋଦୟ। ଦୀନକୃଷ୍ଣ ଦାସଙ୍କ ରଚନା ମଧୁମଙ୍ଗଳ, ରସକଲ୍ଲୋଳ, ଆର୍ତ୍ତତ୍ରାଣ ଚଉତିଶା, ସାମୁଦ୍ରିକ, ଚକ୍ରଧର ବିଳାସ, ମଧୁସୂଦନ ବିଳାସ, ବାରମାସୀ କୋଇଲି, ଦ୍ୱାଦଶ କୁଜଲୀଳା। ଭୂପତି ପଣ୍ଡିତଙ୍କ ରଚନା ପ୍ରେମ ପଞ୍ଚାମୃତ। ଉପେନ୍ଦ୍ର ଭଞ୍ଜଙ୍କ ରଚନା ସୁଭଦ୍ରା ପରିଣୟ, ଅବନା ରସତରଙ୍ଗ, କଳା କୌତୁକ, କୁଞ୍ଜବିହାରୀ, ବୈଦେଶ୍ୟ ବିଳାସ, ବ୍ରଜଲୀଳା, ରାମଲୀଳାମୃତ, କଳାବତୀ, କାମକଳା, ଚନ୍ଦ୍ରକଳା, କୋଟିବ୍ରହ୍ମାଣ୍ଡ ସୁନ୍ଦରୀ, ଚନ୍ଦ୍ରରେଖା, ଚିତ୍ରରେଖା, ପ୍ରେମଲତା, ତ୍ରୈଲୋକ୍ୟମୋହିନୀ, ପ୍ରେମ ସୁଧାନିଧି, ଭାବବତୀ, ମନୋରମା, ମୁକ୍ତାବତୀ, ରସଲେଖା, ରସମଞ୍ଜରୀ, ରସିକହାରାବଳୀ, ଲାବଣ୍ୟବତୀ, ସଭାବତୀ, ସୁବର୍ଣ୍ଣରେଖା, ହେମମଞ୍ଜରୀ, ଚିତ୍ରକାବ୍ୟ ବନ୍ଧୋଦୟ, ଛାୟାଭୂଷଣ, ରସପଞ୍ଚକ, ରସମଞ୍ଜରୀ, ଗୀତାବିଧାନ, ଛତିଶ ରାସ। ଚନ୍ଦ୍ରଶେଖର ଭଞ୍ଜଙ୍କ ରଚନା ପ୍ରେମମଞ୍ଜରୀ। ହଳଧର ପଟ୍ଟନାୟକଙ୍କ ରଚନା ଅଧ୍ୟାତ୍ମ ରାମାୟଣ। ବୃନ୍ଦାବତୀ ଦାସଙ୍କ ରଚନା ପୂର୍ଣ୍ଣତମ ଚନ୍ଦ୍ରୋଦୟ। ନେକ୍ସଟ, ସଦାନନ୍ଦ କବି ସୂର୍ଯ୍ୟ ବ୍ରହ୍ମାଙ୍କ ରଚନା ଯୁଗଳ ରସାମୃତ ଲହରୀ, ଯୁଗଳ ରସାମୃତ ଭଉଁରୀ, ପ୍ରେମ କଳ୍ପଲତା, ପ୍ରେମ ଲହରୀ, ପ୍ରେମ ଭଉଁରୀ, ପ୍ରେମ ତରଙ୍ଗିନୀ, ନିସ୍ତାର ନୀଳମଣି, ନାମ ଚିନ୍ତାମଣି, ଚୌର ଚିନ୍ତାମଣି। ତ୍ରିବିକ୍ରମ ଭଞ୍ଜଙ୍କ ରଚନା କନକଲତା। ପୁରୁଷୋତ୍ତମ ମାଧବ ମାନଧାତାଙ୍କ ରଚନା ଶୋଭାବତୀ। ତ୍ରିପୁରାରୀ ଦାସଙ୍କ ରଚନା ରାମକୃଷ୍ଣ କେଳି କଲ୍ଲୋଳ। ନାରାୟଣ ଦାସଙ୍କ ରଚନା କ୍ରଣୁକିଆ ହରିବଂଶ। ମହାଦେବ ଦାସଙ୍କ ରଚନା ମାର୍କଣ୍ଡେୟ ପୁରାଣ, କାର୍କ ମାହାତ୍ମ୍ୟ, ନୀଳାଦ୍ରି ମହୋଦୟ, ବିଷ୍ଣୁ କେଶରୀ ପୁରାଣ। ରାମ ଦାସଙ୍କ ରଚନା ଦାର୍ଢ୍ୟତା ଭକ୍ତି ରସାମୃତ। ବିଷ୍ଣୁ ଦାସଙ୍କ ରଚନା ପ୍ରେମଲୋଚନା, ଲୀଳାବତୀ, ବିରହ ତରଙ୍ଗ। ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚନା ରସବତୀ, ପ୍ରେମକଳା, ସୁଲକ୍ଷଣା, ପ୍ରେମ ଚିନ୍ତାମଣି, ବିଦଗ୍ଧ ଚିନ୍ତାମଣି, ବାଘ ଗୀତ, ଚଢ଼େଇ ଗୀତ, ବୋଲେ ହୁଁ ଗୀତ। ବ୍ରଜନାଥ ବଡ଼ଜେନାଙ୍କ ରଚନା ସମର ତରଙ୍ଗ, ଅମ୍ବିକା ବିଳାସ, ଗୋପୀ ବିଳାପ, କେଳି କଳାନିଧି, ତ୍ରିଭୁବନ ସୁନ୍ଦରୀ, ଦଶପଇ, ଚତୁର ବିନୋଦ, ଶ୍ୟାମ ରାସୋତ୍ସବ, ଗୁଣ୍ଡିଚା ବିଜେ, ବିଚକ୍ଷଣା, ବିଦେଶାନୁଚିନ୍ତା। ନୀଳାମ୍ବର ବିଦ୍ୟାଧରଙ୍କ ରଚନା ପ୍ରସ୍ତାବ ଚିନ୍ତାମଣି। ବିଶ୍ୱନାଥ ଖୁଣ୍ଟିଆଙ୍କ ରଚନା ବିଚିତ୍ର ରାମାୟଣ। ନିଶଙ୍କ ରାୟରାଣୀଙ୍କ ରଚନା ପଦ୍ମାବତୀ ଅଭିଳାଷ। ଭକ୍ତଚରଣ ଦାସଙ୍କ ରଚନା ମନବୋଧ ଚଉତିଶା, ମଥୁରା ମଙ୍ଗଳ, କଳା କଳେବର କହ୍ନେଇ। ସୂର୍ଯ୍ୟମଣି ଚ୍ୟାଉ ପଟ୍ଟନାୟକଙ୍କ ରଚନା ଆଧ୍ୟାତ୍ମ ରାମାୟଣ। କେଶବ ପଟ୍ଟନାୟକଙ୍କ ରଚନା କେଶବ ରାମାୟଣ। ତେଲେଙ୍ଗା ଗୋପାଳଙ୍କ ରଚନା ଜଗନ୍ନାଥ ମାହାତ୍ମ୍ୟ।